ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଣି ଆରମ୍ଭ ହେଲା ପରୀ ପାର୍ଟ 2। ପୋଲିସ ଭବନରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିଶୁ ନିର୍ଯାତନା ରୋକିବାକୁ ରାଜ୍ୟରେ ବୁଲିବ ପରୀ ଏକ୍ସପ୍ରେସ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଭୁବନେଶ୍ୱରରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ରେଡ୍। ପଟିଆରୁ 22 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଆନୁମାନିକ ମୂଲ୍ୟ 2.5 ଲକ୍ଷ। ସ୍କୁଟି ଜବତ, ଜଣେ ଗିରଫ। ସମ୍ବଲପୁର ସିଟି ଷ୍ଟେସନରେ କୋଇଲା ଟ୍ରେନ୍ରେ ଅଗ୍ନିକାଣ୍ଡ। ଠିଆ ହୋଇଥିବା ବେଳେ ବଗିରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବିଭାଗ, କାରଣ ଅସ୍ପଷ୍ଟ। ବାତ୍ୟା ଫନିକୁ 3 ମାସ ପରେ ବି ସୁଧୁରୁନି ପୁରୀର ଶିକ୍ଷା ଭିତ୍ତିଭୂମି। ଆରମ୍ଭ ହୋଇନି ମରାମତି କାର୍ଯ୍ୟ। ଅଚଳ କମ୍ପ୍ୟୁଟର ଲ୍ୟାବ୍, ଚାଲିଛି ରିପୋର୍ଟ ସଂଗ୍ରହ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ବଢ଼ିବ ବର୍ଷା। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।